ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, ଆପଣମାନଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜ୍ଞା, ଆମେ ଯଦି ସମୟ ସହିତ ଚାଲିପାରିବାନି, ଆମ ଟାଇମ୍ ହିସାବରେ ଆମେ ଯଦି ଚାଲିବାନି, ତ ଆମ ଲାଇଫରେ ଗ୍ୟାରେଣ୍ଟି ସବୁବେଳେ ହିଁ ପ୍ରୋବ୍ଲେମ୍ ହେବ। ଆପଣ ଜାଣିଛନ୍ତି, सब्र का फल मीठा होता है, ବଟ୍ ସେଇ सब्र का फल କେତେବେଳେ ମିଠା ହୁଏ? ଯେତେବେଳେ ଆପଣ ଠିକ୍ ସମୟରେ, ଠିକ୍ ଜାଗାରେ, ଠିକ୍ ଜିନିଷ କରିକି ୱେଟ୍ କରୁଛନ୍ତି, ତାହେଲେ ଆପଣଙ୍କର ସମୟ ଆଉ ଆପଣଙ୍କର ସେଇ सब्र का फल, ସେଇ ୱେଟ୍ର ଫଳ ସବୁବେଳେ ମିଠା ହୁଏ। ବଟ୍ ଆଜି ଯଦି ଆମେ ନ ବୁଝିବା, ଆଜି ଏଇ ସମୟରେ ଆପଣ ଯାହା ବି କରୁଛନ୍ତି, ଯେଉଁ ଏଜ୍ରେ ବି ଅଛନ୍ତି, ଯଦି ଏଇ ସମୟଟାକୁ ଆପଣ କେମିତି ଠିକ୍ ଜାଗାରେ କେମିତି ଆପ୍ଲାଏ କରିବେ ସେଇଟା ଯଦି ନ ଜାଣିବେ, ଗ୍ୟାରେଣ୍ଟି ମୁଁ କହିବି ଆଜ୍ଞା, ଗ୍ୟାରେଣ୍ଟି ଲାଇଫ୍ରେ ଆପଣ ପ୍ରୋବ୍ଲେମ୍ ହେବାଟା ହେବେ ହିଁ। ଆପଣ ଜୀବନରେ କେବେ ବି ସକ୍ସେସ୍ ହେଇପାରିବେନି। ଯେଉଁ ଜିନିଷଟା ଭାବିବେ, ସେଇଟା ସବୁବେଳେ ଆପଣଙ୍କ ସହିତ ହେବ। ଯେଉଁଟା ଆପଣ ଭାବୁଛନ୍ତି ଏବେ ବି ଯେ ମୁଁ ଲାଇଫ୍ରେ କିଛି କରିବି ଆଉ ହେଉନି, କାରଣ ହେଲା ଆପଣ ସମୟକୁ ଠିକ୍ ଜାଗାରେ ଠିକ୍ ସମୟରେ ଆପ୍ଲାଏ କରିପାରୁନାହାନ୍ତି। ସେଇଥିପାଇଁ ଏଇ ଭିଡ଼ିଓଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଆମର ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଭିଡ଼ିଓଟା ଦେଖିଲେ ଗ୍ୟାରେଣ୍ଟି ମୁଁ କହିବି, ସମୟକୁ, ନିଜ ଟାଇମ୍କୁ କେମିତି ମ୍ୟାନେଜ୍ କରିବେ, ସେଇଟା ଭଲସେ ବୁଝିପାରିବେ। ଦେଖନ୍ତୁ, ଫାଷ୍ଟଲି ଆମେ ବୁଝିବା ଯେ ସମୟଟା କ'ଣ, ଟାଇମ୍ଟା କ'ଣ। ଆମେ କ'ଣ ଟାଇମ୍ କାହା ପାଇଁ କେବେ ବି ବନା ହେଇଛି କି? ଆପଣଙ୍କ ପାଇଁ ଗୋଟେ ଟାଇମ୍, ମୋ ପାଇଁ ଗୋଟେ ଟାଇମ୍, କି ଆଉ କାହା ପାଇଁ କି କ'ଣ ଗୋଟେ ଟାଇମ୍ ହେଇଛି? ନା, କେବେ ବି ସେଇଟା ନୁହଁ। ଆମେ ଯଦି କହିବା ସମୟ ମୋ ପାଇଁ ନାହିଁ, ଆଉ କାହା ପାଇଁ ଅଛି, ଆଉ ତା ପାଇଁ ନାହିଁ, ତା ପାଇଁ ଅଛି, ସେମିତି କିଛି ବି ନୁହଁ। ସମୟ ଆମେ ଯେତେବେଳେ ଏଇ ଦୁନିଆରେ ବଞ୍ଚିଛୁ, ତ ପଶୁ, ପକ୍ଷୀ, ପତଙ୍ଗ ଯେତେ ସବୁ ଅଛି, ମଣିଷ ସମସ୍ତଙ୍କ ପାଇଁ ସେମ୍ ହିଁ, ଗୋଟେ ହିଁ ଟାଇମ୍। ରାତି ଦିନ କାହା ପାଇଁ ସ୍ପେଶିଆଲ ହେଇନି, ଘଣ୍ଟାର କଣ୍ଟା କାହା ପାଇଁ ସ୍ପେଶିଆଲ ହେଇନି, ସବୁ ହିଁ ସମାନ ହେଇଛି। କିନ୍ତୁ ଦୁନିଆରେ ସମସ୍ତେ କେମିତି, ଯିଏ ଯାହାର ଛକା ମାରିକି ପଳାଉଛି ତ କିଏ ଜିରୋ ମାରିକି ଘରେ ବସୁଛି। କାରଣ ଏଇଟା ଡିଫରେନ୍ସଟା ଆମେ ସମସ୍ତଙ୍କ ପାଇଁ ଯେଉଁ ସମୟଟାକୁ କିଏ କେତେ ଭାବି ପାରୁଛି, ଆମର ଟାଇମ୍କୁ କିଏ କେତେ ସମୟ ଭାବିବାରେ ନଷ୍ଟ କରୁଛି, ଆମର ଟାଇମ୍କୁ କିଏ କେତେବାରେ କେତେ ଟାଇମ୍ କରୁଛି ଆଉ କେତେ ଟାଇମ୍ ଭାବୁଛି, ସେଇଟା ମ୍ୟାଟର୍ କରୁଛି। ତ ସବୁଠୁ ବଡ଼ ଆମ ଲାଇଫ୍ରେ ସବୁବେଳେ ହିଁ ସମୟ ଅଛି ଆଜ୍ଞା। ଯେତେ ବଡ଼ ଆପଣଙ୍କ ପାଖରେ କାମ ଥାଉ, ହଜାରେ କାମ ଥାଉ, ମାନେ ସବୁବେଳେ ଦିନ ସାରା ଯଦି ଆପଣଙ୍କୁ ମିଳୁଛି, ଆପଣଙ୍କୁ ଭାବୁଛନ୍ତି ଯେ ମୋତେ ଟାଇମ୍ ନାହିଁ କି କିଛି ଗୋଟେ କରୁଛି, ଫିର୍ ବି ଆପଣଙ୍କ ପାଖରେ ସମୟ ଏବେ ବି ଅଛି। କାହିଁକି ଆମେ ଯେତେବେଳେ ନିଜ ପାଇଁ ଖରାପ ଖରାପ କାମ କରୁଛୁ, ଯେକୌଣସି ଖରାପ ଜିନିଷରେ ଆଡ଼ିକ୍ଟେଡ଼ ଅଛୁ, ତ ଦେଖିବେ ଗ୍ୟାରେଣ୍ଟି ସେଇଟା ପାଇଁ ଆପଣ ସମୟ ନିହାତି ବାହାର କରିବେ। ଆପଣ ଗୋଟେ ଜିନିଷ ଭଲସେ ମାଇଣ୍ଡରେ ନିଅନ୍ତୁ, ଯେତେବେଳେ ଆମେ କିଛି ଭଲ କାମ କରିବାକୁ ଯାଉ, କେଉଁଠି ନା କେଉଁଠି ଟିକେ ଅଳସୁଆମି ଲାଗେ। କ'ଣ ଲାଗେ? ନାଇଁ ଥାଉ, ପରେ, ଏବେ ନାହିଁ, କେତେବେଳେ ଟିକେ ଟାଇମ୍ ବାହାରିଲେ କରିବା, ସମୟ ଏବେ ନାହିଁ, ଏବେ ଏଇଟା କରିଥାନ୍ତି, ସେଇଟା କରିଥାନ୍ତି। ବଟ୍ ଯେତେବେଳେ ଯେକୌଣସି ଖରାପ ଜିନିଷ ଯେଉଁଟା ଆପଣ ଲାଇଫ୍ରେ ଦରକାର ନାହିଁ, ଦେଖିବେ ଥରେ ଗ୍ୟାରେଣ୍ଟି ତା ଉପରେ ଇଚ୍ଛା ବେଶୀ ହେବ, ଆପଣଙ୍କୁ ଯିବାକୁ ଇଚ୍ଛା ହେବ। ଟାଇମ୍ କଷ୍ଟ ହେଲେ ବି ଆପଣଙ୍କୁ ସେଇ କଷ୍ଟଟା କଷ୍ଟ ଲାଗିବନି। ତ ଆମେ କ'ଣ କରୁଛୁ? ନେଗେଟିଭ୍ ଜିନିଷ ପାଇଁ ଆମେ କେତେ ଥର ଟାଇମ୍ ଦେଉଛୁ, ଆମେ ବି ବୁଝିପାରୁନାହୁଁ। ଆମ ଲାଇଫ୍ରେ ଆଜ୍ଞା ସବୁବେଳେ ଆପଣ ଯେଉଁ ଜିନିଷଟା ଦରକାର ହେବନି, ସେଇ ଜିନିଷଟା ଦେଖିବେ ଆପଣ କରିବାକୁ ବହୁତ ମଜା ଲାଗୁଛି। ସେଇଥିପାଇଁ ସେମିତି ସେମ୍ ଜିନିଷ ଯଦି ଆମେ ଅଲ୍ଟରନେଟ୍ କରିଦେଇପାରିବା, ତାକୁ ଅପୋଜିଟ୍ ସାଇଡ଼୍ରେ ଯଦି ନେଇ ଯାଇପାରିବା। ଏଇ ଆପଣ ଏବେ ମନେ କରନ୍ତୁ, ହଠାତ୍ କିଏ ଗୋଟେ କହିଲେ ଚାଲ ବୁଲିଯିବା, ଆପଣଙ୍କୁ ବୁଲିବାକୁ ଇଚ୍ଛା, କିନ୍ତୁ ଆପଣଙ୍କ ଗୋଟେ କାମ ଅଛି। କେଉଁ କାମ ନା ଆପଣଙ୍କ ଗୋଟେ ରେସ୍ପନ୍ସିବିଲିଟି ଅଛି। ତାକୁ ଛାଡ଼ିକି ଆପଣ ବୁଲିବାକୁ ଗଲେ ଯେଉଁଠି କିଛି ମିନିଂଲେସ୍, ତା ପାଇଁ କିଛି ଗୋଟେ ଟାଇମ୍ ନାହିଁ, ତ ହଠାତ୍ ଆପଣ ପଳେଇଲେ, ତ ସେଇଠି କ'ଣ ହେବ? ଆପଣଙ୍କର ସେଇ ମୋମେଣ୍ଟ ଆପଣ ଦେଇଦେଲେ ଖରାପ ଆଡ଼କୁ, ଆଉ ଖରାପ ଆଡ଼କୁ ଟାଇମ୍ଟା ବେଶୀ ସବୁବେଳେ ଯାଏ, ଆପଣ ଯେକୌଣସି ଜାଗାରେ ଦେଖିବେ। ତ ଗୋଟେ ପିଲା ନିଜର ରେସ୍ପନ୍ସିବିଲିଟି, ବୁଲିବାଟା ବହୁତ ଭଲ, ବଟ୍ ନିଜର ରେସ୍ପନ୍ସିବିଲିଟି ଛାଡ଼ିକି ସେଇ ଟାଇମ୍ରେ ଯଦି ବୁଲିବେ କେଉଁଠି ବାହାରେ କି ଯେଉଁଟା କାମ ଦରକାର ନାହିଁ, ତା ମାନେ ଆପଣ ସେଇଟା ପାଇଁ ଖରାପ ହିଁ ହେବ ସିଏ। ତ ଆମକୁ ବୁଝିବାକୁ ପଡ଼ିବ, ଆମେ ଯଦି ଖରାପ ଖରାପ ଆଡ଼କୁ କାହିଁକି ଆମକୁ କିଏ ବି କହୁନି, କାହାକୁ ବି କହିବାକୁ ପଡ଼ୁନି, କିନ୍ତୁ ଆମେ ସେଟାରେ ସମୟ ଦେଇଦେଉଛୁ। କ'ଣ ପାଇଁ? କ'ଣ ପାଇଁ ନା ଆମେ ସେଇଟା ଇଜି we ବୋଲି ଭାବୁଛୁ, ଆଉ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଆମକୁ ରିଟର୍ନ ମିଳୁଛି ହ୍ୟାପି ଖୁସିର, ଯାହା ପାଇଁକି ଆମେ ତା ଉପରେ ଦୌଡ଼ୁଛୁ। ସେମ୍ ଜିନିଷ ଆଜ୍ଞା, ଆମେ ଲାଇଫ୍ରେ ଯେତେବେଳେ ଫୋକସ୍ଟା କରୁଛୁ, ଆମ ଫୋକସ୍ ବହୁତ ଦୂରରେ ରହୁଛି। ଆମେ ଜାଣୁଛୁ ଏଇଟା ବହୁତ ଟାଇମ୍ ଲାଗିବ, ହଉ କରି ଚାଲିବା, ଦେଖିବା କ'ଣ ହେବା। କାହିଁକିନା ଆମେ ଇନଷ୍ଟାଣ୍ଟ ଖୁସିକୁ ସବୁବେଳେ ଆମେ ଆକ୍ସେପ୍ଟ କରୁଛୁ। ତ ମୁଁ କହିବି, ଦୁନିଆରେ ଯଦି ଆପଣଙ୍କ ଟାଇମ୍କୁ ଠିକ୍ ମ୍ୟାନେଜମେଣ୍ଟ କରିବାକୁ ଚାହିଁବେ, ତ ବୁଝିବା ଦରକାର, ଆମେ ସବୁଠୁ ବଡ଼ ପରମାନେଣ୍ଟ ଖୁସି ଖୋଜିବାର ଅଛି, ଯେଉଁ ଖୁସି ଆମ ଲାଇଫଟା ସାରା ରହିବ, ଯେଉଁଟାକି ଆପଣ ଠିକ୍ ସମୟ ଠିକ୍ ଜାଗାରେ ଆପଣ ଆପ୍ଲାଏ କରିବାର ଅଛି। ଆପଣ ଯେଉଁଟା ଯେଉଁ ମୋମେଣ୍ଟରେ କରିବାର ଅଛି, ତାକୁ କେବେ ପକେଇବା କଥା ନୁହଁ, ଇମିଡ଼ିଏଟ୍ କରିବା କଥା। ଏବେ ଆପଣ ଇଚ୍ଛା ଯେଉଁଟା ହେଉଛି, ଫୋକସ୍ ଯେଉଁଟା ହେଉଛି, ସେଇଟା ଆଜିଠୁ ହିଁ ଷ୍ଟାର୍ଟ କରିବା କଥା, ତାକୁ କେବେ ବି କାଲି କରିବା କଥା ନୁହଁ। ରିସର୍ଚ୍ଚ ଷ୍ଟାର୍ଟ କରନ୍ତୁ, ଚେକ୍ କରନ୍ତୁ, ବୁଝନ୍ତୁ, ଷ୍ଟାର୍ଟ କରିଦିଅନ୍ତୁ। ଫେଲୁଅର୍ ପଛରେ ଦୌଡ଼ିଲେ, ଫେଲୁଅର୍ ପଛରେ ଭାବିଲେ ସବୁବେଳେ ମନେ ରଖିବେ ଆପଣ ନେଗେଟିଭ୍ ଆଡ଼କୁ ଯିବେ। ତାପରେ ଆଉ ଗୋଟେ କଥା ରହିଲା, ଛୋଟ କଥା, ଭିଡ଼ିଓ ଏବେ ହିଁ ଏଣ୍ଡ କରିବି। ତ ଛୋଟ କଥା ହେଲା ସବୁଠୁ ବଡ଼, ଯେତେବେଳେ ଆମେ ସଡନ୍ ସଡନ୍ ସକ୍ସେସ୍ ଚାହୁଁଛୁ, ତ ଆମ ଲାଇଫ୍ରେ ସବୁବେଳେ ଫେଲୁଅର୍ ମିଳେ।
ସଡନ୍ ସକ୍ସେସ୍ ଚାହିଁଲେ ଫେଲୁଅର୍ ମିଳେ, ଆଉ ଯାହା ପାଇଁକି ଆମେ ସବୁବେଳେ ଖରାପ ଜିନିଷ ଆଡ଼କୁ ଆମ ମାଇଣ୍ଡକୁ ଜଲ୍ଦି ପଳାଏ, କାହିଁକିନା ଖରାପ ଜିନିଷଟା ଆମକୁ ଇମିଡ଼ିଏଟ୍ ଖୁସି ଦେଲା, ପରମାନେଣ୍ଟ ଖୁସି କେବେ ବି ତାଙ୍କୁ ମିଳିବ ନାହିଁ। ଏଇଥିପାଇଁ ମୁଁ ବାର ବାର କହିବି, ଯେତେ ଆପ୍ଲାଏ, ଯେତେ ସିଷ୍ଟମ୍ ବି କରନ୍ତୁ, କିଛି କେବେ ବି ଠିକ୍ ଟାଇମ୍ ଠିକ୍ ଜାଗାରେ ଆପ୍ଲାଏ କରିପାରିବେନି, ନିଜର ମୋମେଣ୍ଟକୁ ଠିକ୍ ଜାଗାରେ ଆପ୍ଲାଏ କରିପାରିବେନି। ଯଦି କରିବାକୁ ଚାହିଁବେ, ଫାଷ୍ଟ ହେଲା ବୁଝିବା ଦରକାର ଯେ ମୁଁ ଏବେ ମୋର ଫୋକସ୍ କେଉଁଠି, ମୁଁ କ'ଣ କରିବାର ଅଛି, ମୋର ସ୍ୱପ୍ନ କ'ଣ, ସେ ଆଡ଼କୁ ଟାଇମ୍ ଦେବା ପାଇଁ ଏବେଠୁ ଲାଗିଯାଆନ୍ତୁ। ଯଦି ଏବେଠୁ ଲାଗିବେ ତ ଦେଖିବେ ଗ୍ୟାରେଣ୍ଟି ସେଇ ସମୟ ସହିତ ଆପଣ ଗ୍ୟାରେଣ୍ଟି ଆଗକୁ ପଳେଇବେ। ଆଉ କିଛି ବି ନୁହଁ, ଠିକ୍ ସମୟ ଠିକ୍ ଜାଗାରେ ମ୍ୟାଥ୍ କ୍ୟାଲକୁଲେସନ୍ କରିକି କିଛି କରିବା ଦରକାର ନାହିଁ। ଗୋଟେ ଜିନିଷ ବୁଝିବାର ଅଛି ଏତିକି, ଯେଉଁଟାରେ କିଛି ଫାଇଦା ନାହିଁ ସେ ଆଡ଼କୁ ଦୌଡ଼ିଲେ ଆପଣଙ୍କର ଗ୍ୟାରେଣ୍ଟି ଟାଇମ୍ କେଉଁଠି ଲସ୍ ହିଁ ହେବ। ଚାଲନ୍ତୁ ଏଠି ଭିଡ଼ିଓ ଶେଷ କରିବା। ଯଦି ମୋତେ କିଛି ବି ପଚାରିବାର ଅଛି, କମେଣ୍ଟ ଅଛି ଆପଣଙ୍କ ପାଇଁ, କମେଣ୍ଟରେ ପଚାରନ୍ତୁ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଛି, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ବଡ଼ ସେୟାର କରନ୍ତୁ। ନିଜ ପ୍ୟାରେଣ୍ଟସକୁ ବହୁତ ଭଲ ପାଆନ୍ତୁ, କାହିଁକିନା ଲାଇଫ୍ରେ ବାପା ମା ବାର ବାର ମିଳେ ନାହିଁ। ପ୍ୟାରେଣ୍ଟସକୁ ବହୁତ ଭଲ ପାଆନ୍ତୁ। ଏଠୁ ଭିଡ଼ିଓ ରହିଲି, ଜୟ ଜଗନ୍ନାଥ।